ରେଲଗାଡି ଛୁକ୍ ଛୁକ୍। ଇଟା ଘାଏ ଶୁନମୁ ବଲିକରି କେତେ ଯେ ପୀଢି ପଲେଇଗଲେନ ତାର ହିସାବ୍ ନାଇଁ। ହେଲେ ବଲାଙ୍ଗିର–ଖୋର୍ଦ୍ଧା ରେଲଲାଇନ୍ କାମ ଚାଲିଛେ ଯେ ଚାଲିଛେ। ମୁନୁଷ୍ ମହାକାଶକେ ପଛେ ପଲେଇଗଲାନ, ହେଲେ ଇନ ବରଷ ବରଷ ଧରିକରି ସୋନପୁର ଆର୍ ବୌଦ୍ଧ ଜିଲ୍ଲାର ଲୋକଙ୍କର ଲାଗି ଟ୍ରେନଟେ ଦେଖବାରଟା ସାତ ସପନ ପାଲଟିଛେ। ବଲାଙ୍ଗିର ନାଇଁ ହେଲେ ସମ୍ବଲପୁରକେ ଗଲେ ଯେ ଇନର ଲୋକ୍ ଟ୍ରେନ୍ନେ ବସି ପାରସନ୍। ଇମାନେ ଟାକିକିରି ଅଛନ୍ ଯେ କେବେ ବଲାଙ୍ଗିର–ଖୋର୍ଦ୍ଧା ରେଲ ଲାଇନ୍ ହେବା ଆର୍ ଇମାନେ ଟ୍ରେନଟେ ଦେଖିପାରବେ। ହେଲେ ସିଆଡ଼େ ନୂଆ କରି ମନ୍ତ୍ରୀ ହେଇଥିବାର ଅଶ୍ୱିନୀ ବୈଷ୍ଣବଙ୍କର ଫୋକସ୍ ନେ ଇହାଦେ ବଲାଙ୍ଗିର–ଖୋର୍ଦ୍ଧା ରେଲ ଲାଇନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଅଧା ରାତି ଓଡ଼ିଶାର ମ୍ୟାପ୍ ଧରିକରି ହିସାବ କିତାବ କରବାର ଥି ଲାଗି ପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେନ୍ଦ୍ର ରେଲବାଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଲାକାଲି ଅଧା ରାତି ପୂର୍ବତଟ ରେଳପଥ ଅଧୀନରେ ଥିବାର ଓଡ଼ିଶାନେ ଚାଲିଥିବାର ଭିନ୍ନ ଭିନ୍ନ ପ୍ରକଳ୍ପମାନଙ୍କର ସମୀକ୍ଷା କରିଛନ୍। ଓଡ଼ିଶାର କେନ୍ ପ୍ରକଳ୍ପ କାମ କେତେ ବାଟ ଆଗକେ ଯାଇଛେ ସେ ନେଇକରି ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ସେ ଭିତରେ ପଶ୍ଚିମ ଓଡ଼ିଶାର ବହୁତଟେ ପ୍ରକଳ୍ପ ଅଛେ ଯେନ୍ଟାର କାମ ବନେ ସୁସ୍ତିଆ ଚାଲିଛେ, ସେ ସବୁ ବାବଦେ ବି ପଚରେଇ ବୁଝିଛନ୍। ଖାସ କରି ବଲାଙ୍ଗିର–ଖୋର୍ଦ୍ଧା ରେଲ ଲାଇନ୍ କାମକେ ଅଧିକା ଧ୍ୟାନ ଦେଇଥିବାର ଜଣାପଡ଼ିଛେ। ଇ ପ୍ରକଳ୍ପ କାମ କେତେ ବାଟ ତକ୍ ଯାଇଛେ, କେନ ଅଟକି କରି ରହିଛେ, କାଁ କରି ଡେରି ହଉଛେ, ସେ ସବୁ ବାବଦେ ପଚରେଇ ବୁଝିଛନ୍। ଇ ବର୍ଷ ସେ କାମ କେନ୍ତା ଆଗକେ ବଢ଼ବା ତାର ବାବଦେ ବି ଭିଡିଓରେ କହୁଥିବାର ଦେଖବାରକେ ମିଲିଛେ।
और सर, इसके बाद सर खुर्दा रोड बालन का भी सर, ये भी इस साल हम लोग पूरा कर लेंगे सर। ये खुर्दा रोड
ତାର ଛଡ଼ା ତାଲଚେର ବିମଲାଗଡ଼ ସମ୍ବଲପୁର, ଟିଟଲାଗଡ଼ ବିଜୟନଗରମ ସମ୍ବଲପୁର, ତାଲଚେର ସମ୍ବଲପୁର ରେଲ ଲାଇନର ଡବଲିଂ କାମର ବି ସମୀକ୍ଷା କରିଛନ୍। ସମୀକ୍ଷା ଉତାରୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ନେଇକରି ଟ୍ୱିଟ୍ କରିକରି ସୂଚନା ଦେଇଛନ୍। ନିଜର ଅଫିସ ଟେବୁଲ ଉପରେ ଓଡ଼ିଶା ମ୍ୟାପ୍ ରଖିକରି ରେଲୱେ ପ୍ରକଳ୍ପର ସମୀକ୍ଷା କରୁଥିବାର ଭିଡିଓ ବି ଛାଡ଼ିଛନ୍। ଏନ୍ତା କରି କରି ସେ ଓଡ଼ିଶାକେ କେତେ ଧ୍ୟାନ ଦଉଛନ୍ ସେଟା ସେ ଦେଖାବାରକେ ଚାହୁଁଥିବାର ବେଲକେ କେନ୍ଦ୍ରମନ୍ତ୍ରୀଙ୍କର ଇ କାମକେ ନେଇକରି ଲୋକମାନେ ସ୍ୱାଗତ କରବାର ସାଙ୍ଗେ ଯାହାର ଯେନ୍ତା କହିବାର କଥା ସେନେ କହିଛନ୍। ହେଲେ ଇ ସବୁ ଭିତରେ ଯେନ୍ଟା ପଶ୍ଚିମ ଓଡ଼ିଶାର ଲୋକମାନେ ଜାନବାର କଥା ହେଲା ଯେ ତାଙ୍କର ଫୋକସ୍ ନେ ରହିଥିଲା ବଲାଙ୍ଗିର–ଖୋର୍ଦ୍ଧା ରେଲ ଲାଇନ୍ ପ୍ରକଳ୍ପ କାମ। କାରଣ ଯଦି ଦେଖିବେ ବେଲେ ପ୍ରାକ୍ ସ୍ୱାଧୀନତାର ପରିକଳ୍ପନା ହଉଛେ ଇ ବଲାଙ୍ଗିର–ଖୋର୍ଦ୍ଧା ରେଲ ଲାଇନ୍। ବଲାଙ୍ଗିର ଆଡୁ ବିଛୁପାଲି ତକ୍ ଟ୍ରେନ୍ ଚାଲୁଛେ, ହେଲେ ଜମି ଅଧିଗ୍ରହଣ ସମସ୍ୟା ଲାଗି କାମ ସୁସ୍ତିଆ ଚାଲିଛେ। ଆର୍ ସେଟା କେତେ ସୁସ୍ତିଆ ଯେ ଆପଣମାନେ ବି ସଭେ ଜାନିଛନ୍। ଠିକ୍ ହେନ୍ତା ତାଲଚେର ବିମଲାଗଡ଼ ପ୍ରକଳ୍ପର ବି ଅବସ୍ଥା। କେନ୍ଦ୍ରମନ୍ତ୍ରୀ ତ ରାୟତଧିଆ ସମୀକ୍ଷା କରିଛନ୍, ବାକି କେଭେ ଇ କାମ ମାନେ ହଉଛେ ସେଟା ଦେଖବାର କଥା। ଖାସ କରି ଯଦି ବଲାଙ୍ଗିର–ଖୋର୍ଦ୍ଧା ରେଲ ଲାଇନ୍ର କଥା ଦେଖମା ବେଲେ ଆପଣମାନେ ଛୁଆଦିନୁ ଶୁଣୁଥିବେ ଯେ ରେଲ ଲାଇନ୍ ହେବା, ରେଲ ଲାଇନ୍ ହେବା ବୋଲିକରି, ଆର୍ ସେଟା ଇହାଦେ ବି ସେନ୍ତା ଏକା ଶୁଣୁଛନ୍। ପ୍ରକଳ୍ପ କାମ ବି ହେଇଛେ, ଟ୍ରେନ୍ ବି ଚାଲୁଛେ, ହେଲେ ପୁରା କେତେବେଲେ ବି ନାଇଁ ହେଇପାରବାର୍, ସୁସ୍ତିଆ କାମ ଚାଲିଛେ। ଆର୍ କେବ ତକ୍ କାମ ସରୁଛେ ଯେ ସେଟା ବି ଦେଖବାର କଥା। କାରଣ ସୋନପୁର ଆର୍ ବୌଦ୍ଧ ଜିଲ୍ଲାର ଲୋକଙ୍କର କଥା ଯଦି ଦେଖବା ବେଲେ ସମ୍ବଲପୁର କି ବଲାଙ୍ଗିର ଗଲେ ଯେ ସେମାନେ ଟ୍ରେନ୍ରେ ବସିକରି କେନ୍ସି ଜାଗାକେ ବି ଯାଇପାରସନ୍। ସେମାନଙ୍କର ଲାଗି ଇହାଦେ ବି ଟ୍ରେନ୍ଟେ ଦେଖବାରଟା ସାତ ସପନ ପାଲଟିଛେ। ଯେହେତୁ ମନ୍ତ୍ରୀଙ୍କର ଫୋକସ୍ ନେ ସେ ପ୍ରକଳ୍ପ ଅଛେ, ତ ଇନେଇକରି ଜଲ୍ଦି ଆଗକେ ଯଦି କାମ ହଉଛେ, ପ୍ରକଳ୍ପ କାମ ସରୁଛେ ବେଲେ ନିହାତି ଭାବେ ପଶ୍ଚିମ ଓଡ଼ିଶାର ଲୋକ ବନେ ସୁବିଧା ପାଇବେ। ଆପଣମାନେ ଇନେଇକରି କାଣା କହିବାର୍କେ ଚାହୁଁଛନ୍ ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବୋଇଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।